ଯେ ଚୈତନ୍ୟ ମହାପ୍ରଭୁ ତାଙ୍କର ଗୁରୁ କିଏ?
ତାଙ୍କର ଗୁରୁ କିଏ?
ମୁଇଁ ବି କହୁଛେ ବଡ଼େ ଜ୍ଞାନୀ ଲୋକ ଆଜ୍ଞା, କିନ୍ତୁ ସଭାତି ନାଇଁ ଠକବାର କଥା।
ହଁ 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 ହଁ
ଯେ ଶ୍ରୀହଟ୍ଟ ଜିଲ୍ଲା ଯାଜପୁର ଗ୍ରାମ ଜଗନ୍ନାଥ ମିଶ୍ରଙ୍କର ଘର ବାବୁ।
ହଁ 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 ହଁ
ରାଜାଙ୍କର ପ୍ରପୀଡ଼ନରେ ଜଗନ୍ନାଥ ମିଶ୍ର ଘର ଛାଡ଼ି ନବଦ୍ୱୀପ ପଳାଇଥିଲେ।
ହଁ ବୋଲଛେ।
ନବଦ୍ୱୀପକେ ସେନ ନୀଳାମ୍ବର ଚକ୍ରବର୍ତ୍ତୀ ଜଣେ ଥିଲେ, ତାଙ୍କର ଝିଅ ସଚୀ ଦେବୀ। ନୀଳାମ୍ବର ଚକ୍ରବର୍ତ୍ତୀର ଝିଅ କିଏ ଜଗନ୍ନାଥ ମିଶ୍ର ବିବାହ ହେଲେ। ତାଙ୍କର ଔରସରୁ ଗୌରାଙ୍ଗ ଜନ୍ମିଲେ, ବେଲେ ତାଙ୍କର ଅଜା ହେଲେ ଆଜ୍ଞା ନୀଳାମ୍ବର ଚକ୍ରବର୍ତ୍ତୀ।
ହଁ ହଁ
ଏ ମୂର୍ଖ, ଏନା ପାଠ ନା ପଢ,
ହଁ
ବୁଝିଲ କି ନି?
ହଁ।
ଏନ୍ତା ବର୍ତ୍ତମାନ କୀର୍ତ୍ତନ କରିକି ବେକାର କରିବୁ।
ବାବୁ ହୁକୁମା ପାର୍ଟି, ତମେ ସବୁଦିନ ଏନ୍ତା କୀର୍ତ୍ତନ କରୁଛ, ପହଲା କରୁଛ?
ହଁ, ଏ ବାବୁ, ଅନେକ କଥା ତମର ପ୍ରଶ୍ନ କେନ କହିପାରମି ରେ ବୁଆ। ହଁ,
ଆଜ୍ଞା।
ସୁନୀଲ ବାବୁ କାଁ ବୋଲି କହିଲେ ଉତ୍ତର ହୋ, ହେଟା ଇନ ପରେ ଉଦଣ୍ଡ ଜାଗା ଏଇଟା। ହଁ
ହଁ ହଁ ଆଜ୍ଞା, ହଁ ଆଜ୍ଞା, କହୁନ୍।
ହଁ ହଁ ହଁ
ଠିକ କଥା ଆଜ୍ଞା, ବହୁତ ସୁନ୍ଦର କଥା ଆଉ ବହୁତ ସୁନ୍ଦର ପ୍ରଶ୍ନ ବି।
ହଁ ହଁ ହଁ।
ତାରା ବାହା ତତେ ମୁଇଁ ବାରମ୍ବାର କହୁଛେ, ଚାଣ୍ଡାଳ ପକ୍ଷୀନାମ କାକ ପଶୁନାମ ଚୈବ କୁକୁର କୋପେ ମୁନିନାମ ଚାଣ୍ଡାଳ ଚାଣ୍ଡାଳ ସର୍ବନିନ୍ଦକ ହବା।
କୁକୁର, ହଁ ହଁ, ସର୍ବନିନ୍ଦକ, ହଁ ହଁ, ସମାନ।
ଯେ ଆଜ୍ଞା ମାନେ ଯେ ପର ନିନ୍ଦା କରସି, ସେ ଗୋଟେ କୁକୁର ସାଙ୍ଗେ ସମାନ। ତୁଇ ମତେ କହିଲୁ ପଶୁ ଭଳିଆ ଦିଶୁଛେ ବୋଇଲୁ।
ପଶୁ ଭଳିଆ ଦିଶୁଛି,
ଆଚ୍ଛା, ମୁଇଁ ଯଦି ପଶୁ ହେମି, ତତେ ମୁଇଁ ଦଦା ବୋଲସି, ତୁଇ ଗୋଟେ ବଡ଼ ପଶୁ ନା ବୋ।
ପଶୁ ହେମି। ଦଦା ବୋଲୁଛ, ତୁଇ ଛୋଟ ପଶୁ ହେ, ବଡ଼ ପଶୁ ବିଜିଆ। ଶୁଣ ତ ସୁନୀଲ ଭାଇ, ଯେ ମୁଇଁ ଯେନ୍ ଗୀତଟା ଗାଇଲି ହେନ କାଣା ଅଟକା କରି ଗାଇ ପାରିଲ ଯେ ତୁମେ କହ, କାଣା ଅଟକା ଗାଇ ପାରିଲ?
ହଁ, ପହଲା ଉତ୍ତର ଦେମା। ଆମର ଭାଇ କହିଲେ ଆମେ ଯେନ୍ ମୃଦୁଙ୍ଗ ବାଦନ କରୁଛୁ, ଖୋଲ କାନ୍ଦୁଛେ, ଯେତେ ନା ବଜାବାର କାନ୍ଦୁଛେ, ବଜାଲେ କାନ୍ଦୁଛେ ବୋଇଲେ।
ହଁ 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 ହଁ, ହସୁଛି, ମୁକ୍ତି ପାଉଛି।
ଆଜ୍ଞା ବଜାଲେ ଖୋଲ ହସୁଛେ, ସେ ସାପରୁ ମୁକ୍ତି ପାଉଛେ। ଯେନ୍ ମୃଦଙ୍ଗ ଯେନ୍ ଗାଈ ଚର୍ମ ବ୍ୟବହାର କରାଯାଇଛେ, ଯେନ୍ ସାପ ଦିଆହେଇଥିଲେ ତାହାକେ ଆଜ୍ଞା ଖୋଲ ପିଟଲେ ସେ ପାପ କରସି ଆଉ ସେ ଖୋଲ ହସି।
ହଁ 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 ହଁ, ହସି ଯାହା ବି ହଉ ବାବୁ। ହଁ ହଁ ହଁ,
ତତେ ମୁଇଁ କହିଲି ଆଜ୍ଞା, ମୃଦଙ୍ଗର ସହସ୍ର ଗୁଣ ଅଛି।
100ଟା ଗୁଣ, 1000 ଗୁଣ।
ତୁଇ ଝିରେ ଲାଗୁଛୁ ବୋ, ତୁଇ କଲିଆଟି ଆଉ।
ହଁ
ଆରେ ମୋର୍ ମା କଲିଆ ଅଛି, ମୁଇଁ କଲା ନାଇଁ କେ? ତୁଇ ଡାଇରେକ୍ଟ ଘରକେ ପଳେଇ ଯାଉଛୁ ତୁଇ।
ହଁ ହଁ ହଁ,
ଯଦି ମୁଇଁ ତତେ କହେମି ତୋର ଘରେ ଗଲେ ଅସୁବିଧା ହବ।
ଗଲା ପରେ କିଛି ନାଇଁ ନ।
ନାଇଁ ନାଇଁ କହେମି ଏଟା ଯେ ଭିଜା ମାଟି ପହର ପାଇଲେ ମନ ବଦଲି ଯାସି, ଫୁଲ ଫୁଟି ଗଲେ ବାସ ଶୁଣିଥିଲି।
ହଁ ହଁ, ମନ ବଦଳି ଆସି ଭମର ଯେନ୍ତା ଆସି।
ମନୁଷ୍ୟ କରି ମନୁଷ୍ୟକୁ ଯେ ଭେଦ ଭାବ ଦେଖାସି, ତାହାକେ ମନୁଷ୍ୟ କୁହାଯାଏ, ପଶୁ କୁହାଯାଏ।
ହଁ ହଁ ହଁ, ସମାନ ହେବ
ହବ ତାରା, ତୁଇ ଗୋଟେ ପଶୁ ସାଙ୍ଗେ ସମାନ ହଉ। ଅଯଥା ତୁଇ ବେଜାର ବେଜାର କରୁଛୁ। ଯଦି ଜାଣିଛୁ ମୃଦଙ୍ଗର ସହସ୍ର ଗୁଣ କେନ୍ତା କହ
ଜାଣିଛୁ। ସହସ୍ର ଗୁଣ କେନ୍ତା ଯେ କହରେ ତାର ବାବୁ, ଜାଣିଯିବ ତୋତେ ନାଇଁ ପାରବା।
ମତେ ଦାଁତ ଦେଖା ତ, ଦାଁତ ଦେଖା ତ।
ହଁ
ହଁ, ତତେ ତ ମୁକୁଟଟା ଦେଲେ ହେଟା ତମ ନାଇଁ, ହେଟା ବୁଆସନ ମୁକୁଟ, ହେଟା ତମକୁ ଦିଆ ହେଇଛି, ଲେକିନ ତତେ ବୁଆସନ ମୁକୁଟ ଦିଆ ହେଇଛି।
ହଁ, ହଉ ଆଜ୍ଞା। ହଁ, ଯେ ଗୋଟେ କଥା ଶୁଣ ଭାଇ, ଟିକେ ସାଇଲେଣ୍ଟ। ଯେ ତାଙ୍କର ଗୁରୁ କିଏ? ପ୍ରକୃତରେ ଗୁରୁ କିଏ? ଶିକ୍ଷା ଗୁରୁ କିଏ? ଦୀକ୍ଷା ଗୁରୁ କିଏ? ଢାବା ଦେଖଉଛ ଭୂତନି। ଆରେ ଜାଣବାର କଥା, ତାଙ୍କର ଗୁରୁ ହେଲେ ଗଙ୍ଗା ଦାସ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ହେଲେ ଆଜ୍ଞା, ଦୀକ୍ଷା ଗୁରୁ ହେଲେ କେଶବ ଭାରତୀ।
ହଁ
ଇ ଏରେ ମୁରୁଖ ଯେ ନୀଳାମ୍ବର ଚକ୍ରବର୍ତ୍ତୀ ବୋଲଛି, ଏଟା ଚୈତନ୍ୟଙ୍କର ଅଜା ଲାଗବେ, ହେଟା ଜେଜେ ବାପା।
ହଁ ହଁ
ବେଟା ତୁଇ କୀର୍ତ୍ତନ କରି ଆଇଛୁ ଟିକେ।
ହଁ ହଁ, ଆମର ଭାଇ ମାନେ କାଁ ବୋଲୁଛନ୍?
ହଁ, ତାରା ଭାଇ ଆଜ୍ଞା।
ହଁ
ହଁ ଭାଇ, ଭାଇ କେତେ ଆମେ କହେମି।
ଆଜ୍ଞା, ଟିକେ ମାନେ ଟାଇମ୍ ଦିଅ।
ହଁ, ଗୀତଟା ଶୁଣ।
ଆଜ୍ଞା ମାନେ କହୁଛନ୍ ଟିକେ ଟାଇମ୍ ଦିଅ ବୋଲୁଛନ୍ ଯେ ଆମର।
ହଁ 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 ହଁ, ଟିକେ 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 ରହିବ। ଏମଲେ ଜଗନ୍ନାଥ ମହାପ୍ରଭୁ ଅଛନ୍। ଜଗନ୍ନାଥ କେତେଟା ଅକ୍ଷର? ଚାରିଟା ଅକ୍ଷର। ଗୋଟେ ଗୀତଟା ଅଛି ପିଲାମାନେ, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। କାଁ ବୋଲଛି କୀର୍ତ୍ତନ? କାଁ ବୋଲଛି? କେନେ ଘେନି ଯାଉଛ ତୁ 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 ତୁ। ଆରେ ରାମାୟଣ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର।
ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ହେଲା ଟିକେ ଟିକେ ନୀଳାମ୍ବର ଚକ୍ରବର୍ତ୍ତୀ କରି।
ହଁ ବାବୁ ଗରାଗିରି ପୁତ୍ରା ରୁକୁଡୁ ବାଦ୍ୟ ତୁଇ ବଜାଉଛୁ ଆଉ ତୁଇ କେତେ ବଡ଼ ବଜା ବୁଝା ବାଦ୍ୟ ମାନେ ଯଦି ଜାଣିଛୁ ବେଲେ କେ ନୂଆ ଚଟନି ବାଦ୍ୟ ମାନେ ବଜା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ବଜା,
ଏନୁ ସବୁ ଗାହକ ବାହକ ମାନେ ଅଛନ୍ ଆଉ ଆଲତୁ ଫାଲତୁ ଦାଁତ ଦେଖ।
ହଁ ହଁ। ଏ ବାବୁ, ତୁଇ ଯାହା ବି କହିବୁ କି ନି, ଭାଷା ଠିକ ରଖବୁ। আর আমার ତାରା ଭାଇକେ କହିବୁ ଏ ମହାବୁଆ ଲୋକ ନାଇଁ ମାନେ।
ତମେ ଆଗେ ଗେଲେ ନା ହୋ ହେତି।
হ্যাঁ, କାରଣ ମାଡ଼ ହେବୁ କାଁ, ପିଟିବୁ କାଁ?
କାଁ କରୁଛ? ମତେ ବାରମ୍ବାର ମନା କରୁଛୁ ଭଗବାନ ଜାନେ ବାବୁ।
ହେନ୍ତା କାଁ?
ବାରମ୍ବାର କଥାବାର୍ତ୍ତା କହୁଛୁ।
ଏ ପିଲେ আর କେନ୍ତା ଅଛେ? ଆରେ ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ, ଆରେ ଚାରି ଦିଗ ଚାରି ଧାମରେ ଦେଖ ମଧୁସୂଦନ। ଆରେ କେନ୍ତା ଅଛେ? ଆରେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି ପରମର ସେ କରନ୍ତି ପାପ ବିନାଶ କରି। আর କେନ୍ତା ଅଛି ପିଲାମାନେ? ଆରେ ଗୋପୀ ଧୟ ଚାରି ଅକ୍ଷର, ଗୋପୀ ଧୟ ଚାରି ଅକ୍ଷର, ଆରେ ନନ୍ଦୀ ଘୋଷ ଚାରି ଅକ୍ଷର, ଆରେ ଗୋପୀ ଧୟରେ ଦିଏ ଲୋକ ଜାନି ନନ୍ଦୀ ଘୋଷରେ କିଏ? ପିଲାମାନେ, ଜଗନ୍ନାଥ ଚାରି ଅକ୍ଷର, ହରି ରାମ ଚାରି ଅକ୍ଷର। ଆରେ କୃଷ୍ଣ କରତି କଲ୍ୟାଣ, ଦୁର୍ଗେ ଦୁର୍ଗତି ନାଶିନେ, ଷଷ୍ଠୀ ଦେବୀ ପ୍ରସାଦେନ ପୁତ୍ର ଚିରଞ୍ଜୀବୀତା। ଏ ବାବୁ ତାକୁ କୃଷ୍ଣ କରତି କଲ୍ୟାଣ, କୃଷ୍ଣ ଭଗବାନ କଲ୍ୟାଣ କରୁନ୍, ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗା ଦୁର୍ଗୁଣକୁ ନାଶ କରନ୍ତୁ। ଷଷ୍ଠୀ ଦେବୀ ପ୍ରସାଦେନ ପୁତ୍ର ଚିରଞ୍ଜୀବିତା ବଲା ତାଙ୍କୁ ଦୀର୍ଘାୟୁ କରି ବଡ଼ ପ୍ରେମ ସାଉଣ୍ଡ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧି ବଡ଼ ପ୍ରେମ ସାଉଣ୍ଡ ଏକ ବାର। আর କେନ୍ତା ଅଛେ ଯେ ବିଷୟ ଥିଲା କେତେ ସମୟା আর ତୁମେ ଗାଇଲ ତା କୀର୍ତ୍ତନର ମଡେଲିଂ କେନ୍ତା ଚେଞ୍ଜ କରୁଛେ ଦେଖ। ତୁମେ ଏକସୁରିଆ କୀର୍ତ୍ତନ କରୁଛ, ହେଟା ନୁହେଁ, ସେ ବରଗଡ଼ିଆ କୀର୍ତ୍ତନ କର।
ହଁ ଓ ହୁତନିଆ ଗାହକ ଟିକେ ଟାଇମ୍ ଦିଅ ଆଜ୍ଞା, ବାରମ୍ବାର ମତେ ପିଲାମାନେ କହୁଛନ୍।
ହେଟା ଟାଇମ୍ ଦିଆ ନା ପଡ଼େ, ତାର ସମୟ ମୁସରେ ମତେ ଅଟକା ନା ପଡ଼େ।
ସବୁବେଳେ ତ ଅଟକଉଛ ଦେଖ, ସବୁବେଳେ ତ ମତେ ଅଟକଉଛ।
ହଁ, ତାର ଅଟକା ନା। ହଁ ହଁ ହଁ, ଠିକ ଅଛି, ଦେଇଦିଅ।
କେତେବେଳେ କେନ୍ କଥା ଆରମ୍ଭ କରିମୁ ଅଟକଉଛ। ତାରା ଭାଇ ଯଦି ଜାଣିଛୁ ବେଲେ ଆମର ଇନୁ ଗାହକ ବାହକ ମାନେ ବନିଆ ଭରି ରହିଛନ୍।
ହଁ ହଁ, ଭରି ରହିଛ।
ତୁଇ ନେହଲା କଥା ମାନେ କହେସୁ, ମୁଇଁ କେନୁ କାମ କରସି, ମୁଇଁ ତୋର ବ୍ୟକ୍ତିଗତ ଆଲୋଚନା କରବାର ତେଲ।
ହଁ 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 ହଁ
ଆଉ ହୁତନିଆ ଗାୟକ ମହାଶୟ ତମକୁ ଇଟେ ବର୍ବାଦ କରବା।
ହଁ ହଁ।